ଶିକ୍ଷକ ନିଯୁକ୍ତି ଓ ମଧ୍ୟାହ୍ନ ଭୋଜନ ଅର୍ଥ ଦାବି କରି ମହିଳାମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପକାଇଲେ ତାଲା। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମିନଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ସହିତ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଗତ 4 ମାସ ଧରି ସେମାନଙ୍କ ପ୍ରାପ୍ୟ ପାଇନଥିବା ପ୍ରତିବାଦରେ ମହିଳା ଗୋଷ୍ଠୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟାମାନେ ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିବା ପରେ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ସାହୁ ଉପସ୍ଥିତ ରହି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ହିନ୍ଦୋଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିହର ଦେହୁରୀଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି କି ସିମିନଇ ବିଦ୍ୟାଳୟରେ ତୁରନ୍ତ ଜଣେ ଶିକ୍ଷକ ନିଯୁକ୍ତି ଦିଆଯିବ ଏବଂ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ମହିଳା ଗୋଷ୍ଠୀଙ୍କର ସମସ୍ତ ପ୍ରାପ୍ୟ ଖୁବ୍ ଶୀଘ୍ର ପରିଶୋଧ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜିଲ୍ଲା ପରିଷଦ ସଭ୍ୟ, ଓଡ଼ାପଡ଼ା ଜୋନ୍ 2, ତା ସହିତ Standing Committee Chairperson, Dhenkanal District Education and Sports Cultural। ଯେହେତୁ ମୁଁ ଗୋଟେ ଜିଲ୍ଲାରୁ ଏବଂ ବ୍ଲକରୁ ପ୍ରତିନିଧିତ୍ୱ କରୁଛି, ମୋ ସ୍କୁଲର ସମସ୍ୟା ଗୁଡ଼ିକ ନେଇକି ମୁଁ ବାରମ୍ବାର ଆସିକି ବିଇଓ ଅଫିସରେ ଅଭିଯୋଗ କରିଥିଲି। ଅଭିଯୋଗ କରିବା ସତ୍ତ୍ୱେ ବି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆମେ ଆଜି ବାଧ୍ୟ ହେଇକି ଲୋକ ମୋତେ ଯେତେବେଳେ ଆସିକି ତାଙ୍କ ଅସୁବିଧା ଗୁହାରି ଜଣାଇଲେ, ମୁଁ ସେଥିପାଇଁ ତାଙ୍କ ସାଥିରେ ଆସିକି ବିଇଓ ଅଫିସରେ ଯୋଗାଯୋଗ କରିବାକୁ ଚେଷ୍ଟା କଲି। ବିଇଓଙ୍କ ସାଥିରେ ଯୋଗାଯୋଗ ହୋଇପାରିଲାନି, ଯେହେତୁ ଆମର ଓଡ଼ାପଡ଼ା ବ୍ଲକର ବିଇଓ ନାହାନ୍ତି, ହିନ୍ଦୋଳ ବ୍ଲକ ବିଇଓ ଚାର୍ଜ ଅଛନ୍ତି। ଆମ ସମସ୍ୟା କଥା ବୁଝିନାହାନ୍ତି। ତେଣୁ ଆମେ ଜଣାଇଥିଲୁ ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ, ସେଥିରେ ବି ପ୍ରତିଶ୍ରୁତି ମିଳିଲା ନାହିଁ ଠିକ୍ରେ। ତେଣୁ ଲୋକଙ୍କ ସମସ୍ୟାକୁ ନେଇକି ମୁଁ ଆଜି ଉପସ୍ଥିତ ଅଛି ତାଙ୍କ ସାଥିରେ। ତେଣୁ ସେଥିପାଇଁ ଆମେ ବିଇଓ ଅଫିସ୍ ଆଜି ଘେରାଉ କରିଛୁ।
ସିମିନଇ ନଦାପୁରା ସ୍କୁଲ, ଆଉ ମୁଁ ହେଉଛି ଚେୟାରମ୍ୟାନ୍, ମ୍ୟାନେଜମେଣ୍ଟ କମିଟିର ମୁଁ ଚେୟାରମ୍ୟାନ୍।
ଆଜି କ'ଣ ପାଇଁ ତାଲା ପକେଇଛନ୍ତି?
ଆଜ୍ଞା, ଆମ 4 ମାସ ହେଲାଣି ଆମ ସ୍କୁଲଟା ଟିକେ ଡିସବାନ୍ସ ଚାଲିଛି। ଆମ ହେଡ଼ମାଷ୍ଟର କେହି ନାହାନ୍ତି ସ୍କୁଲ। ଆମେ ବିଇଓ ଅଫିସ୍ ସାର୍ଙ୍କୁ ଆସିକି କହିଲୁଣୁ, ବାରମ୍ବାର ଆସିକି କହିଲା ପରେ ସିଏ ଆମକୁ ଦେଉନାହାନ୍ତି। ଆଉ ଥର କମ୍ପ୍ଲେନ୍ କଲୁଣୁ।
ଆପଣ କେତେଥର କମ୍ପ୍ଲେନ୍ କଲା ପରେ ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି?
ନାଇଁ ଆଜ୍ଞା, ଦେଉନାହାନ୍ତି।
ସେଥିପାଇଁ ସେମାନେ ଉଠାଇ ପାରୁନାହାନ୍ତି ଟଙ୍କା। ତେଣୁ ଜଣେ ନିର୍ଦ୍ଦିଷ୍ଟ ଭାବରେ ବ୍ୟାଙ୍କ ଚେଞ୍ଜ ଫେଞ୍ଜ କଲା ପରେ ସେ ତାଙ୍କର ପଇସା ପାଇଯିବେ।
ମୁଁ ସରସ୍ୱତୀ ରାଜ, ସିମିନଇ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମୁଁ ଅଛି। ଆମେ ଆଜି ଏଠିକି ଏଥିପାଇଁ ଆସିଛୁ ଯେ ଆମ ସ୍କୁଲରେ ପ୍ରାୟ 4 ମାସ ହେଲା ଟିଚର୍ ନାହାନ୍ତି, ହେଡ଼ମାଷ୍ଟର ମେନ୍ କଥା ନାହାନ୍ତି। ହେଡ଼ମାଷ୍ଟର ସହିତ ଆମ ସ୍କୁଲରେ ପ୍ରାୟ ପାଞ୍ଚଟା ଭ୍ୟାକେନ୍ସି ପଡ଼ିଛି। ପାଞ୍ଚଟା ଭ୍ୟାକେନ୍ସିରୁ ଆମର ନିହାତି ତିନିଟା ଟିଚର୍ ଦେବା ପାଇଁ ଆମେ ଆସିଥିଲୁ, ଦାବି କରିଥିଲୁ 4 ମାସ ତଳେ। ଦୁଇଥର ତ ନୁହଁ, ତିନିଥର ପାଖାପାଖି ଆମେ ଆସିଛୁ। ଆଜି ଏଇଟାକୁ 4 ନମ୍ବର ହେଲା। ଆସିବା ଫଳରେ ସେମାନେ କହୁଛନ୍ତି ହଁ ଦିଆଯିବ, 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 ଦିଆଯିବ କହିକି ଆମକୁ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲାଉଛନ୍ତି, ଦେଉନାହାନ୍ତି। ଆମ ସ୍କୁଲରେ ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଚାଲିଛି, ଟିଚର୍ ମାନେ କେହି ବି ନାହାନ୍ତି ଦେଖିବା ପାଇଁ। ଯେଉଁ ବି ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣରୁ ତିନି ଜଣ ଆମର ଅଛନ୍ତି କଣ୍ଟ୍ରାକ୍ଚୁଆଲ୍ ଟାଇପ୍ର ଅଛନ୍ତି, ଆଉ ଯେଉଁ ଦୁଇ ଜଣ ଅଛନ୍ତି ସେଇ ଦୁଇ ଜଣ ଖାଲି ସବୁ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ହେଡ଼ମାଷ୍ଟର ପାଇଁକା ଆମର ବହୁତ ଥର କୁହାଗଲାଣି, କିନ୍ତୁ ସେ ଶୁଣୁନାହାନ୍ତି। ଆମର ଆଜି ପର୍ଯ୍ୟନ୍ତ ଡ୍ରେସ୍ ଦିଆଯାଇନି। ଆମର MDM ବାଲା ବି ସେମାନେ ତାଙ୍କର 4 ମାସ ହେଲା ଖାଇବା ଦେଉଛନ୍ତି ସେମାନଙ୍କର, କିନ୍ତୁ ଖାଇବା ପଇସା ସେମାନେ ପାଇନାହାନ୍ତି। ସେମାନେ ଲାଷ୍ଟକୁ କହୁଛନ୍ତି ଆମେ ପିଲାମାନଙ୍କୁ ଖାଇବା ବି ଦେବୁନି, ତାଲା ପକାଇଦେବୁ ସ୍କୁଲ। ଆମେ ବି କହୁଛୁ କି ଆମେ ସ୍କୁଲ ତାଲା ପକାଇଦେବୁ, କିନ୍ତୁ ସ୍କୁଲ ତାଲା ପକାଇବା ପୂର୍ବରୁ ଆମେ ପ୍ରଥମେ ଆସିକି ବିଓଙ୍କୁ ଦେଖା କରିଥିଲୁ, ଡିଓଙ୍କୁ ଦେଖା କରିଥିଲୁ। ବିଓ ତ ନାହାନ୍ତି, ତାଙ୍କୁ ଦେଖା ମିଳୁନି। ଡିଓ ଅଫିସ୍ ଯାଇଥିଲୁ, ଆଜି ଆସିଛୁ ବିଓ ଅଫିସ୍। ବିଓ ସେମାନେ କହୁଛନ୍ତି, ତାଙ୍କର ବିଓ ଅଫିସଙ୍କ ବଦଳରେ ଯେଉଁ ଇନଚାର୍ଜ ଅଛନ୍ତି ସେ କହୁଛନ୍ତି କି ଆପଣଙ୍କୁ ଯାହା କରିବା କଥା କରନ୍ତୁ, ଆମେ କରିପାରିବୁନି। ସେ କହୁଛନ୍ତି ଦଶହରା ପରେ। ଦଶହରା ପରେ ହେଲା ବେଳକୁ ଆମ ପିଲାଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି, ପିଲାଙ୍କର ଖାତା କେମିତି ଦେଖାଯିବ? ସେଇଥିପାଇଁ ଆମେ ଆସିଛୁ, ଆଜି ତାଲା ପକାଇଛୁ। ସେ ଆଜି ଭିତରେ ଆମକୁ ଯାହା ବି ଜଣାଇବେ କାଲି, କିନ୍ତୁ ଆମର ପୋଷ୍ଟିଂ ଦରକାର। ଆମର ହେଡ଼୍ ହିସାବରେ ଆମେ ଯିଏ ହେଲେ ଜଣେ ଯିବା ଦରକାର।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।